ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମୋର ଏଇ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ସୋ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବହୁତ ଭଲ ଭଲ ପାର୍ଟ ନେଇକି ଆସୁଛି ମୁଁ। ଆଉ ଏଇ ଭିଡ଼ିଓରେ ବହୁତ ମଜା ବି ହେବାର ଅଛି। ଆଉ ମୁଁ ଆପଣଙ୍କୁ ଆଗକୁ ସବୁ ଦେଖ ଭାଇମାନେ, ପାଗ ତ କେମିତି ଅଛି ଆପଣମାନଙ୍କୁ ଦେଖେଇବି, କିନ୍ତୁ ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିବ। ଚାଲନ୍ତୁ ଟିକେ ବାହାରକୁ ଯିବା ଏବେ, ଆଉ ବାହାରର ପାଗ କେମିତି ଅଛି ଦେଖନ୍ତୁ। ତ ଭାଇ, ମୋ ମାଆଙ୍କୁ ଛାଡ଼ିବା ପାଇଁ ଯାଇଥିଲି ଯେ କି ଭିଡ଼ିଓ କ୍ୟାପଚର୍ କରିପାରିଲିନି, କାହିଁକିନା ମୋର ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା ଭିଡ଼ିଓରେ। ସେ ମୁଁ ଭିଡ଼ିଓ କରିବା ପାଇଁ ବି ମାନେ କ'ଣ କଲେ, ଭିଡ଼ିଓ ଯେତେ ରେକର୍ଡ଼ କରିବା ପାଇଁ ଚେଷ୍ଟା କଲି, ହୋଇପାରିଲାନି ଭିଡ଼ିଓ। କିନ୍ତୁ ଏବେ ମୁଁ ତାକୁ କ୍ଲିଅର୍ କରିକି ଆସିଲି ଯେ ରିଷ୍ଟାର୍ଟ ମାରିଲା ପରେ ମୋର କ୍ଲିଅର୍ ହେଇଗଲା ସେଟା। ଆଉ ମୁଁ ସବୁ ମାନେ ଆପଣଙ୍କ ସହିତ ସେୟାର କରିବି ଆଜି, କିନ୍ତୁ ଏ ପ୍ରୋବ୍ଲେମ୍ କାରଣରୁ ମୁଁ ମାଆଙ୍କୁ ଛାଡ଼ିବାକୁ ଯାଉଥିଲି, ଯେଉଁ ଭିଡ଼ିଓ କ୍ୟାପଚର୍ କରିପାରିଲିନି, ସେଥିପାଇଁ ମଧ୍ୟ କରିପାରିବିନି। ମୁଁ ସବୁଦିନ ଆପଣଙ୍କ ସହିତ ସେୟାର କରିବି ସବୁକିଛି। ସୋ ଗୋଟେ କଥା କହିବାର ଅଛି, ମୋ ଭିଡ଼ିଓ ସମସ୍ତେ ଦେଖନ୍ତୁ ଆଉ ସବୁଦିନ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ମୋର ପର୍ ଡେ ସନ୍ଧ୍ୟା 6ଟା, ସକାଳ 11ଟାରେ ଭିଡ଼ିଓ ପଡ଼ୁଛି ସର୍ଟସ୍, ଆଉ ସନ୍ଧ୍ୟା 6ଟାରେ ଲଙ୍ଗ୍ ଭିଡ଼ିଓ ପଡ଼ୁଛି, 5 ମିନିଟ୍, 3 ମିନିଟ୍, 8 ମିନିଟ୍ର ଭିଡ଼ିଓ ପଡ଼ୁଛି। ସମସ୍ତେ ଦେଖ, ଭଲ ପାଇବା ଦିଅ ବହୁତ ସାରା, ଆଉ ଦେଖ ସମସ୍ତେ। ତ ଭାଇମାନେ, ମୁଁ ଯାଉଛି ଏବେ ଗାଧେଇବି। ସୋ ଟିକେ ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି ଆଉ ଆପଣମାନଙ୍କୁ ସବୁ ଦେଖେଇବି। ମୁଁ ଗାଧେଇକି ଆସିଥାଏ, ଖାଇବାକୁ ପୁଣି କ'ଣ ହେଇଛି ଦେଖିବା। ସୋ ଖାଇସାରିଲା ପରେ କଥା ହେବା। ତ ଗାଧେଇକି ଆସିଲା ପରେ ଦେଖା ହେବ ଆମର। ତ ଚାଲ ଗାଧେଇବା। ଆଉ ଭାଇ, ମୁଁ ଏବେ ରେଡ଼ି ହେଇସାରିଛି, ଦେଖୁଛ କେମିତି ଗାଧେଇ ପାଧେଇ ପୁରା ମାନେ ପୁରା ରେଡ଼ି ହେଇସାରିଛି। ଆଉ କିଛି ସମୟ ପରେ ଭାତ ଖାଇବାକୁ ଯିବି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖେଇବି। ଆଉ ମାମା ବି ଯାଇଛନ୍ତି ଆଜି, ସେ କାଲି ପରିକା ପୁଣି ଆଜି ବି ସେମିତି ବେଣୁଷ ଆସିବେ। ସେମିତି ଗ୍ୟାରେଣ୍ଟି ନାହିଁ କେତେବେଳେ ସେ ଆସିବେ। ଆସିଲେ କଲ୍ ବ୍ୟାକ୍ କରିବେ ଆଉ ମୁଁ ବି ଭିଡ଼ିଓ ଅନ୍ କରିବି, ସେ କେତେବେଳେ ଆସିବେ କ'ଣ ନାହିଁ ମୁଁ ସବୁ କହିବି। ଆଉ ଚାଲ ଆଗକୁ ଯିବା। ତ ଭାଇ, ଦେଖିପାରୁଥିବେ ମୁଁ ଖାଉଛି। ଆଉ ଏଇଟା ହେଉଛି ଛୁଇଁ ଆଳୁ ଭଜା ଯେଉଁଟା, ଏଇଟା ହେଉଛି ଗୋଟେ ରାଇତାଟେ। ଆଉ କେମିତି ହେଇଛି ମୁଁ ଖାଇସାରି କହିବି ଆପଣଙ୍କୁ। ଆଉ ଖାଇସାରିଲା ପରେ ଆଗକୁ ବି ସବୁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ମୁଁ ଖାଇସାରିଲା ପରେ କହୁଛି। ଭାଇ, ଛୁଇଁ ଆଳୁ ଭଜା ଯେଉଁ ହେଇଛି ବହୁତ ବଢ଼ିଆ ହେଇଛି। ଆଗକୁ ଯିବା ଏବେ। ସୋ ଭାଇମାନେ, ମୁଁ ବାହାରି ସାରିଲିଣି, ଦେଖିପାରୁଥିବେ। ଆଉ ମାଆଙ୍କୁ ଆଣିବା ପାଇଁ ଯିବି। ଆଉ ବାହାରି ସାରିଲିଣି। ସୋ ଟିକେ ଶୋଇପଡ଼ିଥିଲି ଖାଇକି, ସେତେ ଭଲ ଲାଗିଲାନି। ଆଉ ଏବେ ବସିଛି, ରେଡ଼ି ହେଇସାରିଲିଣି, ଯିବୁ ବୋଲି ମାଆଙ୍କୁ ଆଣିବା ପାଇଁ। ଆଉ ଆଗକୁ ଦେଖିବା କ'ଣ ହେଉଛି, ଚାଲ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଭାଇ, ମୁଁ ମାଆଙ୍କୁ ଆଣିବା ପାଇଁ ଯାଉଛି ଆଉ ଅଧା ବାଟରେ ହେଇଗଲିଣି, ଦେଖେଇବି ଆପଣଙ୍କ ମାଆଙ୍କୁ।
ହ୍ୟାଲୋ ହାଇ ଭାଇମାନେ, ଆଉ ମୁଁ ଏବେ ଡ୍ୟୁଟିରୁ ଆସିଗଲି। ଆଉ ଆପଣ କ'ଣ କେମିତି ଆଜି ଭଲରେ ଭଲରେ ଦିନ ନେଇଥିବ ଆଉ ସବସ୍କ୍ରାଇବ୍ କରିବ। ଆଉ ଆମର ଯଦି ଭିଡ଼ିଓଟା ଠିକ୍ ହେଉଥିବ, ତାହେଲେ ସେ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ବି କରିବ। ଆଉ ଆଗକୁ ଯାହା ହେବ ଦେଖିବା, ଆଉ ଭିଡ଼ିଓ ଇଏ କରିକି ଜଣେଇମୁ। ଆଉ ବହୁତ ପରିଶ୍ରମ ମୋ ପୁଅ କରୁଛି। ଆଉ ଠାକୁରଙ୍କ ଦୟାରେ ଯଦି ସେର କିଛି ସେୟାର ଫେୟାର କରନ୍ତି, ଆଉ ତାହେଲେ ଆମ ପୁଅ ସକ୍ସେସ୍ ହେବ। ତେଣୁକରି ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ଆଉ ଏତିକିରୁ ରହୁଛି, ଘରକୁ ଗଲେ ଯାଇକି ଯାହା ଆପଣମାନଙ୍କ ସାଙ୍ଗରେ ଦେଖାହେବ।
ଆଉ କ'ଣ ଦେବି? ଆଉ ଚାଲନ୍ତୁ ଭାଇ, ଆମେ ଜଳଖିଆ ଖାଇକି ଏବେ ଆସିସାରିଛୁ। ଅଧା ବାଟରେ ଜଳଖିଆ ଟିକେ ଖାଇ ଦିଆହେଲେ ସେ ଭାଇଙ୍କ କତିରୁ। କେମିତି ଲାଗିଲା କହିଦେ।
ଭଲ ଲାଗିଲା, ଜଳଖିଆଟା ଭଲ ଲାଗିଲା। ପାନ ଫାନ କିଣିନୁ, ଆଉ ପାନ ଫାନ କିଣିକି।
ଭଲ ଭାଇ, ମୁଁ ମାଆଙ୍କୁ ନେଇକି ଚାଲି ଆସିଛି, ଏବେ ଘରେ ଅଛି। ଆଉ ଟାଇମ୍ ତ ବର୍ତ୍ତମାନ ହେଇଗଲାଣି 4:30, 5ଟା ଭଳିଆ। ଆଉ ଚାଲନ୍ତୁ ଦେଖିବା ମାଆ କେଉଁଠି ଅଛନ୍ତି, ମୁଁ ଦେଖେ ଟିକେ ଯାଇକି।
ଭିଡ଼ିଓ ଯଦି ଭଲ ହେଇଥିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।
ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ସବୁ ଭିଡ଼ିଓ କେମିତି ହେଉଛି ଫୁଲ୍ ଦେଖନ୍ତୁ।